କେହି ଛୁଆଇ ନଥିଲେ, ଆଜି ମୋହନ ମାଝୀ ଛୁଆଇବେ।
ଆପଣ କେବେ
କ'ଣ ଗୁଲଗୁଲା ନେଇନାହାନ୍ତି ସାଥିରେ ବାଣ୍ଟିବା ପାଇଁ?
ଆପଣ ଖଡ଼ି ଛୁଆଇଥିଲେ ତ?
ଆଁ, ଏ ଗୁଲୁଗୁଲା ପାଇଲେନି ମୋହନ ମାଝୀ ସେ ପିଲାଙ୍କୁ ବାଣ୍ଟିବା ପାଇଁ। ଅଲାଜୁକ ମୁଖ୍ୟମନ୍ତ୍ରୀ, ଲଜ୍ଜା ନାହିଁ।
ନା ଲଡୁ। ମାଣ୍ଡିଆ ଲଡୁ ଖାଉଛନ୍ତି ଏଥର, ମାଣ୍ଡିଆ ଲଡୁ।
ଆଁ, ମାଣ୍ଡିଆ ଲଡ଼ୁ, ସେ ମାଣ୍ଡିଆ ଲଡ଼ୁ ନେଇଛି କି ଆଜି ବାଣ୍ଟିବା ପାଇଁ? ଆମେ କଂଗ୍ରେସ ବାଲା, ଆମେ ଚାହିଁବୁ କଂଗ୍ରେସ ସରକାର କରୁ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟରଟିଏ ହଉ, ଏଠି ଭକ୍ତ ଦାସ ଚିଫ୍ ମିନିଷ୍ଟର ହଉ, ଯେହେତୁ ପିସିସି ସଭାପତି ଭକ୍ତ ଦାସ, ତେଣୁ ଭଲ ହେବ। କାରଣ ଇଏ ନରେନ୍ଦ୍ର ମୋଦି ସାଂଘାତିକ ଡେଞ୍ଜରିୟସ୍ ଲୋକ, ଇଣ୍ଡିଆଟାକୁ ବିକ୍ରି କରିସାରିଲାଣି। କ୍ରୋମ୍, ବକ୍ସାଇଟ୍, ଅଭ୍ର, ଆମର ବକ୍ସାଇଟ୍ ଖଣି ବିକ୍ରି କରିବ ବୋଲି ଗନ୍ଧମାର୍ଦ୍ଦ ଲାଗି ପଡ଼ିଲାଣି। ବିଜୁପଟ୍ଟନାୟକ ଏରୋଡ୍ରମ୍ ବିକ୍ରି କରିଥିଲା, ଆନ୍ଦୋଳନ କରି ଆମେ ରୋକିଛୁ। ପାରାଦୀପ ବନ୍ଦର ବିକ୍ରି କରିବ ବୋଲି ବସିଲାଣି। ଇଏ ଆଉ କିଛି ରଖିବନି ଇଣ୍ଡିଆରେ, ଇଏ ବ୍ୟବସାୟୀ ଲୋକ, ତେଣୁ ବିକ୍ରି କରିକିରି ସେ ଫରେନ୍ ପଳେଇବ।
କିଏ ବ୍ୟବସାୟୀ ଲୋକ?
କାରଣ ଏଇ ମୋଦି ଇଣ୍ଡିଆର 13 ଜଣ ମୋଦି ଗୁଜୁରାଟର ହାରାହାରି 30 ଲକ୍ଷ ହଜାର କୋଟି ଟଙ୍କା ନେଇକି ପଳେଇଛନ୍ତି। ମୋଦି ଫ୍ୟାମିଲି ଏ 33 ଜଣ ମୋଦି ଲୁଟ୍ କରି ଶିଳ୍ପପତି ନାଁରେ ବାହାର ଯାଇ ରହିଛନ୍ତି।
ମାନେ
ଇଏ ସେମିତି କୋଉଦିନ ବିକ୍ରି କରିଦେଇ ଏ ମୋଦି କୋଉଦିନ ପଳେଇବ? ଏଡ଼େ ବଡ଼ ଭାରତ ବର୍ଷ କେତେ କଷ୍ଟରେ ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ଆସିଛି। ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ, କେତେ ଲୋକ ଜୀବନ ଦେଇଛନ୍ତି, ଜେଲ ଯାଇଛନ୍ତି, ଫାଶୀ ଖାଇଛନ୍ତି। ତେଣୁ ଇଏ ନରେନ୍ଦ୍ର ମୋଦି ଉପରେ ଆଉ ବିଶ୍ୱାସ ନାହିଁ ଲୋକଙ୍କର। ଯେହେତୁ ଗୁଜୁରାଟର 23ଟା ମୋଦି ଲୁଟ୍ କରି ଭାରତବର୍ଷ ଯାଇ ବିଦେଶରେ ରହିଛନ୍ତି, ଏ ମୋଦି ଉପରେ ମଧ୍ୟ ସନ୍ଦେହ ହେଲାଣି, କୋଉଦିନ ପଳେଇବ।
ଆଜି ମୋହନ ମାଝୀ ଯାଇଛନ୍ତି ବରଗଡ଼ ସ୍କୁଲ ଖଡ଼ି ଛୁଆଇବା ପାଇଁ ପିଲାମାନଙ୍କୁ।
ଆଉ ଖଡ଼ି ତ ପିଲାଦିନୁ କେହି ଛୁଇଁ ନଥିଲେ, ସେ ଆଜି ଛୁଆଇବେ ଆଉ କ'ଣ?
ମୋହନ ମାଝୀ କି ପସନ୍ଦ?
ଏ ଡ୍ରାମା। ଏ ଖଡ଼ି ତ ଆଜି ପର୍ଯ୍ୟନ୍ତ କେହି ଛୁଆଇ ନଥିଲେ, ଆଜି ମୋହନ ମାଝୀ ଛୁଆଇବେ।
ଆପଣ କେବେ
କ'ଣ ଗୁଲଗୁଲା ନେଇନାହାନ୍ତି ସାଥିରେ ବାଣ୍ଟିବା ପାଇଁ?
ଆପଣ ଖଡ଼ି ଛୁଆଇଥିଲେ ତ?
ଆଁ, ଏ ଗୁଲୁଗୁଲା ପାଇଲେନି ମୋହନ ମାଝୀ ସେ ପିଲାଙ୍କୁ ବାଣ୍ଟିବା ପାଇଁ। ଅଲାଜୁକ ମୁଖ୍ୟମନ୍ତ୍ରୀ, ଲଜ୍ଜା ନାହିଁ।
ନା ଲଡୁ। ମାଣ୍ଡିଆ ଲଡୁ ଖାଉଛନ୍ତି ଏଥର, ମାଣ୍ଡିଆ ଲଡୁ।
ଆଁ, ମାଣ୍ଡିଆ ଲଡ଼ୁ, ସେ ମାଣ୍ଡିଆ ଲଡ଼ୁ ନେଇଛି କି ଆଜି ବାଣ୍ଟିବା ପାଇଁ?
କିଛି କାମ ନାହିଁ।
ସୁରାଇ
ଛି ଛି ଛି।
ଆରେ ରୁହ ଟିକେ।
ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଅପମାନ, ପୁରା ଘୋର ଅପମାନ।
ଗୋଟେ
ବମ୍ବେ ଏକ ଉତ୍କଳ, ବନ୍ଦେ ଉତ୍କଳ ଜନନୀ ଯଦି କୌଣସି ଲୋକ ଅପମାନ କରେ, ଆମେ ନିଜେ ଫିଜିକାଲ ତାକୁ ଦଣ୍ଡ ଦେବୁ।
ଜୟନାଥ ଠିଆ ହେଇନାହାନ୍ତି ଆଜି।
ଜୟ ନା ଶୁଣ, ଜନଗଣ ମନ ଅଧିନାୟକ ଜାତୀୟ ସଙ୍ଗୀତ ଏବଂ ବନ୍ଦେ ଉତ୍କଳ ଜନନୀ ଏକୁ ମୁଁ ଏତେ ପଣ୍ଡିତ ନୁହେଁ ଯେ ଗାଇବି, ଗାୟକ ନୁହଁ ଗାଇବି
ସେ ଗୀତ ଆପଣ ଟିକେ ବୋଲି ପାରିବେନି?
ଆଜ୍ଞା
ଖାଲି।
ସରୁ ଗୋଟିଏ କାମଟା ଗୋଟେ ଆଗ
ଆଜ୍ଞା, ମାନସ ଚୌଧୁରୀ କଣ ବନ୍ଧୁ ସହିତ ଗାଇବେନି କହିଲେ ଲିଟିଗେସନ କାହିଁ ଟାଣୁଛ? ସେ
ହଁ
ଲିଟିଗେସନ ତୁମେ
ମନା କଲେ କେତେବେଳେ? ଆଉ ସେ ଗୀତ ଗାଇବେନି କହିଲେ, ସେ ଗାୟକ।
କଣ ଛାଡ଼ିଦିଅ।
ଏ ଯୋଉ
ଆଜ୍ଞା, ମାନ ପଚାର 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 ପଚାର
ହଁ,
ବନ୍ଦେ ଉତ୍କଳ ଯୋଉ ଜୟନାରାୟଣ ମିଶ୍ର ତାଙ୍କ ଗୀତ ବୋଲା ବେଳେ ଛିଡ଼ା ହେଇନଥିଲେ ସେ।
ଏକା ନବ।
ଏ ସେଗୁଡ଼ା ଅଲାଜୁକ ଲୋକ ଗୁଡ଼ାକ,
ତାଙ୍କ ଝିଅ ମଧ୍ୟ ଠିଆ ହେଇନାହାନ୍ତି।
ଅପମାନ
ଏଗୁଡ଼ାକ ମାନେ ଓଡ଼ିଶାକୁ ଅପମାନ, ଓଡ଼ିଶା ଜନସାଧାରଣଙ୍କୁ ଅପମାନ, ଜାତୀୟ ସଙ୍ଗୀତକୁ ଅପମାନ, ଓଡ଼ିଶା ଜାତୀୟ ସଙ୍ଗୀତକୁ ଅପମାନ।
ଜାତୀୟ ସଙ୍ଗୀତ ଗୋଟେ।
ଏଗୁଡ଼ା ଘୃଣ୍ୟ କାମ, ଏ ଏକଦମ ଛୋଟ ଲେଖା। ଛି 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 ଛି, ଏଗୁଡ଼ା କରିବା ଉଚିତ। ଜଣେ ସିନିୟର ଲୋକ ସେ, ଜଣେ ଭଦ୍ର ଲୋକ, ଶିକ୍ଷିତ ଲୋକ, ଜମିଦାର ଲୋକ। ଏଇ ଇଣ୍ଡିଆରେ ଏତେ କୁକୁର କେହି ରଖିନାହାନ୍ତି, ସେ ରଖିଛି 82ଟା କୁକୁର। କୁକୁର ବେପାର ସେ କରେ। ଜୟନାରାୟଣ ମିଶ୍ର ବ୍ରାହ୍ମଣ ହେଲେ ବି କଣ ବୁଝିଲ?
ସରିନା ଆପଣ
ଏତେ ଛୋଟ ଲୋକ କଣ ଜାତୀୟ ସଙ୍ଗୀତକୁ ସମ୍ମାନ ଦବନି?
ଗାଈ।
ହାଁ, ବନ୍ଦେ ଉତ୍କଳ ଜନନୀ ସମ୍ମାନ ଦବନି? ତମକୁ କିଏ ସମ୍ମାନ ଦବ? ତମେ ମଲେ ପିମ୍ପୁଡ଼ି ବି ଚଢ଼ିବେନି ତମ ଦେହରେ ତେବେ ଯଦି ମରିବ। ଜୟନାରାୟଣ ମିଶ୍ର ଏଭଳିଆ କରିବା ଉଚିତ ନୁହଁ। ଭଦ୍ର ସମାଜକୁ, ଓଡ଼ିଶା ସମାଜକୁ, ଭାରତ ସମାଜକୁ କଳଙ୍କିତ କରିବା ଉଚିତ ନୁହଁ। ଜାତୀୟ ସଙ୍ଗୀତରେ ଠିଆ ହେବନି।
ତାଙ୍କ ଝିଅ ବି ସେମିତି ବସିକି ରହେ।
ଏ କିଏ ମୁଁ କହିବି, ସେ ତ ଆମ ଝିଆରୀ, ବାପାଠୁ ଶିଖିଛି ସେ ଆଉ।
Bureau report, Samiksha News Live.